ଯାତାୟାତ କରିବା ପାଇଁ ଆମେ ଯେଉଁ ଗାଡ଼ି, motor cycle, bus, scooty, cycle, car, truck, rail, helicopter ଏଟା ସବୁ ବ୍ୟବହାର କରୁଛେ, ତାକୁ ଆମେ କଣ କହୁଛେ? ଯାନ ଆଉ ବାହନ। ଆଚ୍ଛା, ଯାନବାହନ ଭିତରେ ଯାନ କୋଉଟା, ବାହନ କୋଉଟା? ନା, ଯିଏ ଯନ୍ତ୍ରରେ ତିଆରି ସିଏ ହେଲା ଯାନ। କଣ ଯନ୍ତ୍ରରେ? ନା ସାଇକେଲଟା ଯନ୍ତ୍ରରେ ତିଆରି ନା ନାଇଁ? ମୋଟର ସାଇକେଲ ଯନ୍ତ୍ରରେ ତିଆରି ନା ନାଇଁ? ସ୍କୁଟି ଯନ୍ତ୍ରରେ ତିଆରି ନା ନାଇଁ? କାର, ଟ୍ରକ୍, ବସ୍, ଟ୍ରେନ, ରେଳ ଆଉ ଏରୋପ୍ଲେନ, ହେଲିକପ୍ଟର, ଯୋଉ ବାଇକ୍, ଆମେ ଯୋଉଥିରେ ଯାଉଛେ ସେ ସବୁ ଯନ୍ତ୍ରରେ ଚାଳିତ। ଯିଏ ମଟର ଲାଗିଛି, ଯନ୍ତ୍ରରେ ଚାଳିତ, ତାକୁ ଆମେ କହିବା ଯାନ। ଆଉ ବାହନ କୋଉଟା? ନା ମନେକର ଆମେ ଘୋଡ଼ା ପିଠିରେ ଯିବା, ସିଏ ଯାନ ନା ବାହନ? ଯଦି ଆମେ ହାତୀ ପିଠିରେ ବସିକି ଯିବା, ବାହନ। ଯଦି ଆମେ ଓଟ ପିଠିରେ ଯିବା, ଘୋଡ଼ା ଗାଡ଼ିରେ ଯିବା, ଗଧ ଗାଡ଼ିରେ ଯିବା, ତାହେଲେ ଯନ୍ତ୍ର ଚାଳିତ ହେଲା ଯାନ, ପଶୁ ପକ୍ଷୀ ଚାଳିତ ହେଲେ ସିଏ ହବ ବାହନ। ସେଇଥିପାଇଁ ଲକ୍ଷ୍ମୀଙ୍କର ବାହନ ପେଚା, ସିଂହଙ୍କର, ଦୁର୍ଗାଙ୍କର ବାହନ ହଉଛି ସିଂହ, ସିଂହ ବାହିନୀ। ନହେଲେ ତାଙ୍କୁ ଆମେ ସ୍କୁଟି ବାହିନୀ କହିଥାନ୍ତେ, ମଟର ଲକ୍ଷ୍ମୀଙ୍କୁ କହିଥାନ୍ତେ କଣ? କାର ବାହିନୀ ନା ନାଇଁ? ତାଙ୍କୁ ଆମେ ସିଂହ ବାହିନୀ ଦେଇଥାନ୍ତେ? ସିଂହ ବାହିନୀ ବୋଲି ନାଁ କହିପାରି ନଥାନ୍ତେ। ସେଇଥିପାଇଁ ଲକ୍ଷ୍ମୀଙ୍କର ବାହନ ପେଚା, ସିଂହ ହଉଛି ଦୁର୍ଗାଙ୍କର ବାହନ, ଗଣେଶଙ୍କ ବାହନ ହଉଛି ମୂଷା, ଲକ୍ଷ୍ମୀ ଆଉ ଆମର କାର୍ତ୍ତିକଙ୍କ ବାହନ ହଉଛି ମୟୂର। ତାଙ୍କୁ ଆମେ ତାଙ୍କର ବାହନ ନ କହିକି କହିଥାନ୍ତେ ତ କାର୍ତ୍ତିକଙ୍କର ଯାନ, ଲକ୍ଷ୍ମୀଙ୍କର ଯାନ, ଦୁର୍ଗାଙ୍କର ଯାନ କହିଥାନ୍ତେ ନା କହିନଥାନ୍ତେ? ତେଣୁ ଆମେ ତାଙ୍କୁ ଯାନ କହୁଛେ ନା ବାହନ କହୁଛେ? ତେଣୁ ଯୋଉ ଯାନବାହନ ଶବ୍ଦ ଭିତରେ ଯାନ କହିଲେ ଯାହା ଯନ୍ତ୍ର ଚାଳିତ ତାହା ହଉଛି ଯାନ, ଯୋଉଥିରେ ମଟର ଲାଗିଥିବ ଆଉ ଯନ୍ତ୍ର ଥିବ। ବାହନ କହିଲେ ଯୋଉଥିରେ ମଟର ଲାଗିନଥିବ କି କେବଳ ପଶୁ କିମ୍ବା ପକ୍ଷୀଙ୍କ ଦ୍ୱାରା ସିଏ ଚାଳିତ ହେଇଥିବ। ଶିବ ଯିବେ ଭ୍ରମଣ କରିବାକୁ, କୋଉଥିରେ ଯିବେ? ଯାନରେ ଯିବେ ନା ବାହନରେ ଯିବେ? ତାଙ୍କର ବାହନ କଣ? ଷଣ୍ଢ, ବାସୁଆ ବଳଦ ମନ୍ଦିର ମାନଙ୍କରେ ଆଗରେ ଅଛି। ତାହେଲେ ତାଙ୍କୁ ଆମେ କହିନଥାନ୍ତେ ବାଇକ୍ ବାହିନୀ, ବାଇକ୍ ବାହନ ତାଙ୍କର ହେଇଥାନ୍ତା। ଶିବଙ୍କର ଯଦି ଷଣ୍ଢ ନ ହେଇଥାନ୍ତା, ଯଦି ଯାନ କରିଦେଇଥାନ୍ତେ, ଆମେ କହିଥାନ୍ତେ ଯାନ ମାନା। ସେଥିପାଇଁ ଯାନବାହନ କହିଲେ, ଯାନ କହିଲେ ଯାହା ଯନ୍ତ୍ର ଚାଳିତ ଆଉ ଯାହା ପଶୁପକ୍ଷୀଙ୍କ ଦ୍ୱାରା ଚାଳିତ ସିଏ ହେଲା ବାହନ। ତେଣୁ ଆମେ ଯାତାୟାତ କରିବା ପାଇଁ ଯାନ ଆଉ ବାହନର ବ୍ୟବହାର କରୁଥିଲେ। ଆଗରୁ ଘୋଡ଼ା ପିଠିରେ ଯାଉଥିଲେ ଲୋକ, ଗଧ ପିଠିରେ ଯାଉଥିଲେ ବସିକି, ହାତୀ ପିଠିରେ ବସିକି ଯାଉଥିଲେ, ଓଟ ପିଠିରେ ବସିକି ଯାଉଥିଲେ। ଏବେ ଆମେ ସେଥିରେ ଆଉ ଯାଉଛେ? ଏବେ ସେସବୁ ଆମେ ବ୍ୟବହାର ଆଉ କରୁନାହେଁ। କାଁ ଭାଁ ଘୋଡ଼ା ଗାଡ଼ି ଆମେ ଦେଖୁଛେ, କାଁ ଭାଁ ଲୋକ ହାତୀ ପିଠିରେ ବସିକି ଯାଉଛନ୍ତି, ଓଟ ପିଠିରେ ମରୁଭୂମିରେ ଲୋକ ବସିକି ଯାଉଛନ୍ତି। ସେଇଥିପାଇଁ ଏ ଶବ୍ଦଟି ଆମର ଲେଖା ହେଇଛି ଯାନ ଆଉ ବାହନ। ବୁଝିହେଲା ନା ନାଇଁ? ଆରେ ବୁଝିହେଲା ନା ବୁଝିହେଲାନି? ବୁଝିଲା, ଭେରି ଗୁଡ।